ଆମର 19,893 କେସେସ୍ ଟୋଟାଲ ହେଇଛି। ସେ ଭିତରେ 16,119 ଲୋକ ରିକଭର ହେଇସାରିଛନ୍ତି। ଆକ୍ଟିଭ କେସେସ୍ର ନମ୍ବର ଅଛି 3683 ଆଣ୍ଡ ପାଖାପାଖି 75% ଲୋକ ଆମର ହୋମ୍ ଆଇସୋଲେସନରେ ଅଛନ୍ତି ଆଣ୍ଡ ସ୍ଲମ୍ରେ ଯେଉଁ ଆକ୍ଟିଭ କେସେସ୍ ଅଛି ସେଟା 686 ଅଛି। ସୋ ଇନ୍ ଅ we ଯଦି ଆମେ ଦେଖିବା କି जो एक्टिव केसेस नंबर ଅଛି ସେଟା ଷ୍ଟେବଲାଇଜ କଣ୍ଡିସନରେ ଅଛି ଆଣ୍ଡ ହୋମ୍ ଆଇସୋଲେସନ୍ ଆମର ପରମାନେଣ୍ଟଲି ଷ୍ଟେବଲ୍ ହେଇକରି 75 ପାଖାପାଖି ରହୁଛି। ଆଣ୍ଡ ଆମର जो ପାଖାପାଖି 68 ଟିମ୍ସ ଅଛନ୍ତି, RRT teams, ସେମାନେ ସବୁ ହୋମ୍ ଆଇସୋଲେସନ୍ କେସେସ୍କୁ ମନିଟର କରୁଛନ୍ତି। ଆଣ୍ଡ ରିସେଣ୍ଟଲି ଆମର ଗୋଟେ और ହସ୍ପିଟାଲ ଆଡ୍ ହେଇଛି, କୋଭିଡ ହସ୍ପିଟାଲ। ଆମର 40ଟା ନୂଆ ICU bed ସେଠି ଆମେ ପାଇଛୁ, ପ୍ଲସ୍ 20 ICU bed ଆମର ଏକ୍ଜିଷ୍ଟିଂ ହସ୍ପିଟାଲରେ ବାଢ଼ିଛି। ତ ଲାଷ୍ଟ ଗୋଟେ ସପ୍ତାହ ଭିତରେ 60 ନୂଆ ICU bed in government facility ବାଢ଼ିଛି, ଆଡ୍ ହେଇଛି। ପ୍ଲସ୍ जो हमार ଗଭର୍ଣ୍ଣମେଣ୍ଟର ଅର୍ଡ଼ର କରାହେଇଥିଲା କି 50% of normal beds in private hospital and 80% of ICU bed in private hospital COVID patient ମାନଙ୍କ ପାଇଁ ରିଜର୍ଭ କରାଯିବ, ସେଟା ବି ମନିଟରିଂରେ ରହୁଛି and good number of ICU and other beds are vacant. So things are in almost in total control in Bhubaneswar right now. So this is a basic information. Now I would request କି ଆପଣମାନଙ୍କର जो କୋଭିଡ ରିଲେଟେଡ୍ କିମ୍ବା ଅଦରୱାଇଜ କିଛି BMC, BDA, smart city related କିଛି ଇସ୍ୟୁଜ୍ ଥିବ, please ask, we would like to answer it. Khordha district ପାଖରେ BMC ର ଡିଟେଲ ଥିବ, I don't know, କିନ୍ତୁ because BMC ର ସବୁ detail is supposed to be shared by the BMC. ଆମେ ଗୋଟେ ଗୋଟେ କେସ୍ର କଣ୍ଟାକ୍ଟ ଟ୍ରେସିଂ କରୁଛୁ, ହାଉସ୍ ଟୁ ହାଉସ୍ ପହଞ୍ଚୁଛୁ, ତାପରେ ଆମେ ଡିଟେଲ ସେୟାର କରୁଛୁ। ଆମେ ଯେତେବେଳେ ଆମର ଯେଉଁ ପୋର୍ଟାଲରେ ଡେଟା ଆସୁଛି, ଡେଟା ଡାଉନଲୋଡ଼ କଲା ପରେ ଆମେ ତା ଉପରେ ପୁରା ଷ୍ଟଡି କଲା ପରେ, ଗୋଟେ ଗୋଟେ କେସ୍କୁ ଟଚ୍ କଲା ପରେ then we share details. I don't know କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି BMC ର ଡିଟେଲ ସେୟାର କରୁଛନ୍ତି କି ନାହିଁ। So I'll discuss with them because they might not be sharing authenticated data.
State ପୁଲଟା କ'ଣ ସାର୍? ଏଇଟା ଆଗରୁ ଆସୁନଥିଲା?
ନାଇଁ, ଷ୍ଟେଟ୍ ପୁଲ୍ର ଆପଣମାନଙ୍କୁ ଆମେ ଲାଷ୍ଟ ଇୟର୍ରେ ବି ମୁଁ କ୍ଲାରିଫାଇ କରିଥିଲି କି there are many cases ଯେଉଁମାନେ ଅଲଗା ଷ୍ଟେଟ୍ରେ ବି ଆସିକରି ଏଠି ଚିକିତ୍ସା ନେଉଛନ୍ତି, because ଏଠି କ୍ରିଟିକାଲ ଇଏ ରହୁଛି। ତା ଛଡ଼ା ବହୁତ ଜଣେ ଏଭଳିଆ ଆସୁଛନ୍ତି ଯେଉଁମାନଙ୍କର ଏଠି ଟେଷ୍ଟ କରାଇଲେ ତାଙ୍କର କଣ୍ଟାକ୍ଟ ଡିଟେଲ୍ସରେ ଭୁଲ ଥାଉଛି। ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରୁଛି, 9 ନମ୍ବର ଡିଜିଟ୍ ଆମେ ପାଇଯାଉଛି କି 9 ଲୋକ 9 ଡିଜିଟ୍ ଅଛି କିମ୍ବା ସେତେବେଳେ ସୁଇଚ୍ ଅଫ୍ ରହୁଛି। ସୋ ଆମେ କଣ୍ଟିନ୍ୟୁଅସଲି ତାଙ୍କୁ 2-3 ଦିନ ଫଲୋ କରୁଛୁ। ମେ ବି ଆଜି ସୁଇଚ୍ ଅଫ୍ ଅଛି, ଯଦି କାଲି ଆମକୁ ସେମାନଙ୍କର କଣ୍ଟାକ୍ଟ ହେଇପାରୁଛି, ତାହେଲେ ଆମେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ଆମେ ସେଦିନେ ତାଙ୍କୁ ଭୁବନେଶ୍ୱରରେ ଆଡ଼୍ କରିଦେଉଛୁ, କିମ୍ବା ଯଦି ଅଲଗା ଜିଲ୍ଲାରେ ରହୁଛନ୍ତି, ଆମେ ସେଦିନେ ଅଲଗା ଜିଲ୍ଲାକୁ ଇନଫର୍ମେସନ୍ ପଠାଇ ଦେଉଛୁ। Very same day there are some discrepancy in this issue. So that's how it has been decided କି ଅଲଗା ଷ୍ଟେଟ୍ର ଲୋକ କିମ୍ବା ନନ୍ କଣ୍ଟାକ୍ଟ କେସେସ୍ ଯେଉଁମାନେ ଏହା ଏଠିର ଆଡ୍ରେସ୍ ଦେଇକରି କରୁଛନ୍ତି, ଆମେ ତାଙ୍କୁ ସେଇ ଲାଇଟ୍ରେ ରଖୁଛୁ। ବଟ୍ ସବସିକ୍ୱେଣ୍ଟ ଡେରେ ଯେତେ ଯାଙ୍କର ଭେରିଫିକେସନ୍ ହେଇଯାଉଛି, ତାଙ୍କର ସେ ଡିଷ୍ଟ୍ରିକ୍ଟ ଖାତାରେ ସେମାନେ ପଡ଼ିଯାଉଛି। ନାଇଁ, ଆପଣ ଦେଖିବେ, ଆପଣଙ୍କର ଆମେ ଗଭର୍ଣ୍ଣମେଣ୍ଟ ତରଫରେ ବି ତାଙ୍କର ଯେଉଁ ଗୋଟେ ସବୁ ହସ୍ପିଟାଲର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବରର ଡିଟେଲ୍ସ ଆମେ ସେୟାର କରିଛୁ। ମଝିରେ କିଛି ସେ ହେଲ୍ପଲାଇନ୍ ନମ୍ବର କେତେ ଜାଗାରେ କାମ କରୁନଥିଲା ଆଣ୍ଡ ହେଲ୍ପଲାଇନ୍ ନମ୍ବରକୁ ବି ଆମେ ଅପଡେଟ୍ କରିଥିଲୁ। ଆମେ ଯଦି ଏ ତିନିଟା ହସ୍ପିଟାଲ ବିଷୟରେ ଆପଣ କହୁଛନ୍ତି, ଆମେ ତାଙ୍କୁ ପର୍ସନାଲି ପୁଣି ଡିସ୍କସ୍ କରିବୁ ଯେମିତି ସେ ହେଲ୍ପଲାଇନ୍ ନମ୍ବରକୁ ଆକ୍ଟିଭେଟ୍ କରିବେ। ସେକେଣ୍ଡଲି, ଯେଉଁ କ୍ରିଟିକାଲ ପେସେଣ୍ଟ ରହୁଛନ୍ତି, ICUରେ ଯେତେ ଜଣେ ଅଛନ୍ତି, ତାଙ୍କର ଡିଟେଲ୍ ଆମେ ବି କଲେକ୍ଟ କରୁଛୁ। ICU ପେସେଣ୍ଟକୁ ଡିଟେଲ୍ସକୁ ଗଭର୍ଣ୍ଣମେଣ୍ଟରେ ଯେତେ ଜଣେ ଅଛନ୍ତି, ଆମେ ତାଙ୍କୁ ଫ୍ୟାମିଲି ପର୍ଯ୍ୟନ୍ତ ପଠାଇବା ପାଇଁ ନିଜେ ଚେଷ୍ଟା କରୁଛୁ କି ଆପଣଙ୍କର ଫ୍ୟାମିଲିରେ ମିଷ୍ଟର ସୋ ଆଣ୍ଡ ସୋ ICUରେ ଅଛନ୍ତି, ଆମେ 1929 ମାଧ୍ୟମରେ ତାଙ୍କୁ କଣ୍ଟାକ୍ଟ କରୁଛୁ। But for other patient that helpline number should be working. ନାଇଁ, ସେମାନଙ୍କୁ ଆମେ ଆପଣ ଦେଖିବେ, ଆପଣ କିମ୍ସରେ ସେମାନେ ଗୋଟେ ଡ୍ୟାସବୋର୍ଡ଼ ବନାଇଛନ୍ତି। ସେମାନଙ୍କର ଯେଉଁ କଲ୍ ସେଣ୍ଟର ଅଛି, ସେଠି ହିଁ ପୁରା ଡ୍ୟାସବୋର୍ଡ଼ରେ ସବୁ ପେସେଣ୍ଟର ଇନଫର୍ମେସନ୍ ଥାଉଛି। ସୋ ଆମେ କାଲି ପରଦିନ ଯେତେବେଳେ ମିଟିଂ ନେଇଥିଲୁ, ଆମେ ସବୁ ହସ୍ପିଟାଲ ଅଥରିଟିକୁ ସେହି ରିକ୍ୱେଷ୍ଟ କରିଥିଲୁ କି ଆପଣମାନେ ବି ଏ ବଢ଼ିଆ ଗୋଟେ ଯେଉଁ କଲ୍ ସେଣ୍ଟର ଅଛି, ଆପଣ ସେଠି ଗୋଟେ ଡ୍ୟାସବୋର୍ଡ଼ ବନାନ୍ତୁ, ସୋ that ଆପଣ ଇମିଡ଼ିଏଟଲି କ୍ଲିକ୍ କଲେ ଆପଣ ପେସେଣ୍ଟ ଇନଫର୍ମେସନ୍ ଜାଣିପାରିବେ।
So other hospitals are also working on that, because କ'ଣ ହେଉଛି କି ଇନଫର୍ମେସନ୍ କଲ୍ ସେଣ୍ଟରରେ ଇମିଡ଼ିଏଟଲି ଆଭେଲେବଲ୍ ନଥାଉଛି। So KIMS has developed a good system, so we have requested our hospital କି ଆପଣମାନେ ଏ ବଢ଼ିଆ ସିଷ୍ଟମ୍ କରନ୍ତୁ। I think coming ଡେଜ୍ରେ ଏଇଟା ଷ୍ଟ୍ରିମଲାଇନ୍ ହେଇଯିବ।
Sir, BM
ଆମର ଆଜି ପର୍ଯ୍ୟନ୍ତ ଆମର ତିନିଟା କରୋନା ଯୋଦ୍ଧା ପିଏମ୍ସିରେ ଏକ୍ସପାୟାର କରିଛନ୍ତି, ଡେଥ୍ ହେଇଛି। ସେ ଭିତରେ ଦୁଇ ଜଣେ ଅଛନ୍ତି ଯାହାକୁ କୋଭିଡ଼ ଯୋଗୁଁ ହେଇଛି, ଜଣେ ହେଇଛନ୍ତି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଣ୍ଡ ଆମେ ଫ୍ରମ୍ ଡେ ୱାନ୍ ଆମର ଟେଷ୍ଟିଂ ପାଇଁ ତାଙ୍କୁ ଆମେ ସବୁବେଳେ ଫ୍ୟାସିଲିଟି ଦେଇଛୁ କି ସେମାନେ ସୋ ମୋଟୋ ୱିଲିଂଲି ଯେତେବେଳେ ଅନ୍ ଡିମାଣ୍ଡ ଟେଷ୍ଟିଂ କରିପାରିବେ। ପ୍ଲସ୍ ମଝିରେ ମଝିରେ ତାଙ୍କୁ ଆମେ ଅଦର ମେଡ଼ିସିନ୍ସ ବି ପ୍ରୋଭାଇଡ଼ କରାଉଛୁ, ସିକ୍ୟୁରିଟି ପାଇଁ ସବୁ ଇକ୍ୱିପମେଣ୍ଟ ବି ଦେଉଛୁ। ତାପରେ ଏବେ ଧରନ୍ତୁ ଯେମିତି ଏବେ ବଢ଼ିଆ ହେଲା, ଆମେ ଆଗରୁ ତାଙ୍କର ହେଲ୍ଥ ଚେକଅପ୍ ବି କରିଥିଲୁ। ଆମେ ଡିଫରେଣ୍ଟ ହସ୍ପିଟାଲକୁ ଏଙ୍ଗେଜ୍ କରି କରି ହେଲ୍ଥ ଚେକଅପ୍ ବି କରୁଛୁ। ଯେମିତି ମଣ୍ଡେକୁ ବି ଆମେ ଗୋଟେ ହେଲ୍ଥ ଚେକଅପ୍ ପ୍ଲାନ୍ କରିଛୁ କି ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି ତାଙ୍କର ଗୋଟେ ହେଲ୍ଥ ଚେକଅପ୍ କରିବା, ସୋ that ଯଦି ୟାଙ୍କର କିଛି ପ୍ରୋବ୍ଲେମ୍ ଥିବ ଆମେ ଟାଇମଲି ଇଣ୍ଟରଭେନସନ୍ ନେବା। So we are working.
sir, ଯେଉଁମାନେ Sir, financial assistance
Financial assistance ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କମିଟମେଣ୍ଟ ଦିଆହେଇଛି। ତାଙ୍କ ଡ୍ୟୁ ପ୍ରୋସେସ୍ରେ ଆମେ ତାଙ୍କୁ ସାର୍ଟିଫିକେଟ୍ ବନାଇବା, ଗଭର୍ଣ୍ଣମେଣ୍ଟକୁ ପଠାଇବା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିକି ତାଙ୍କୁ ପଇସା। ଆମର ରାପିଡ଼ ରେସ୍ପନ୍ସ ଟିମ୍ ଗୋଟେ ସିଷ୍ଟମ୍ ଅଛି। ତାପରେ ଆମେ 1929 ମାଧ୍ୟମରେ ତାଙ୍କୁ ଆଉଟ୍ ବାଉଣ୍ଡ କଲ୍ କରୁ। ଆମେ ତାଙ୍କୁ ଚେଷ୍ଟା କରୁଛୁ ଏଭ୍ରି ଦିନ ପହଞ୍ଚିବା ପାଇଁ। ପ୍ଲସ୍ ଆମର ଜୁମ୍ ମାଧ୍ୟମରେ ଆମର ସବୁ ଜୋନ୍ରେ ଚାରି ଚାରିଟା ଡକ୍ଟର ଅଛନ୍ତି, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି, ଜୁମ୍ କଲିଂ ଏଭ୍ରି ଡେ କରୁଛନ୍ତି। So there are various mediums ଯାହାଦ୍ୱାରା ଆମେ ତାଙ୍କୁ ଫଲୋ କରୁଛୁ। As of now, till now ଆମର ବହୁତ ସାଟିସ୍ଫ୍ୟାକ୍ଟରି ରେସ୍ପନ୍ସ ଅଛି ସବୁ ସିଷ୍ଟମର। ଆଣ୍ଡ ପାଖାପାଖି 10,000 ଲୋକ ହୋମ୍ ଆଇସୋଲେସନ୍ କମ୍ପ୍ଲିଟ୍ କରି ମତଲବ ରହି ସାରିଛନ୍ତି। ସେ ଭିତରେ ପାଖାପାଖି more than 7,000 cured ବି ହେଇସାରିଛନ୍ତି। ଆମର ସାତଟା ଟିମ୍ କରାହେଇଛି। ଆମେ ଛଅଟା କାଉଣ୍ଟର ବନାଇଛୁ ଆଉ ଗୋଟେ ଟିମ୍ ଆମର ରିଜର୍ଭରେ ରହିବ। ସେ ଏରିଆରେ ଆମର ଯେଉଁ କାଉଣ୍ଟର୍ସ ପ୍ରିପାରେସନ୍ ଥିଲା ସେଇଟା ଆମେ କମ୍ପ୍ଲିଟ୍ କରିସାରିଛୁ। କାଲିଠୁ 8 ଓ କ୍ଲକ୍ ଆମର ଟିମ୍ ସେଠି ଷ୍ଟେସନ୍ଡ ହେଇଯିବେ। ମର୍ଣ୍ଣିଂରେ କାଲି ପ୍ରଥମ ଦିନେ ଦୁଇଟା, first half and second half ଦୁଇଟାରେ ଟେଷ୍ଟିଂ ହେବ। ତାପରେ ସବସିକ୍ୱେଣ୍ଟଲି ନେକ୍ସଟ 2 ଡେଜ୍ରେ ଫର୍ଷ୍ଟ ହାଫ୍ରେ ହେବ। ତାପରେ ପୁରା ଏରିଆ ସାନିଟାଇଜ୍ କରାଯିବ ଟେଷ୍ଟିଂ ପରେ। ଆଣ୍ଡ ଫାଇନାଲ୍ ସାନିଟାଇଜେସନ୍ 28 ତାରିଖ ସେକେଣ୍ଡ ହାଫ୍ରେ 12ଟା 12:30 ବେଳେ ଆମେ ବନ୍ଦ କରିଦେବୁ ଟେଷ୍ଟିଂ ସେ ଏରିଆରେ। ତାପରେ ପୁରା ପ୍ରିମାଇସେସ୍ ଆମେ ସାନିଟାଇଜ୍ କରିବୁ। And on day of assembly also ଆମର ସେଠି ଗୋଟେ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଟିମ୍ ରହିବ। ପ୍ଲସ୍ ଆମର 5 ଦିନ ପରେ ପୁଣି ଆମେ RT-PCR ଗୋଟେ ରିପିଟ୍ କରିବା ପାଇଁ ଗୋଟେ ସିଷ୍ଟମ୍ ବନାଇଛୁ। ସୋ ଅନରେବଲ୍ MLA ମାନେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ତାପରେ ଆସେମ୍ବଲିର କର୍ମଚାରୀ ଅଛନ୍ତି, ସବୁଙ୍କୁ ଟେଷ୍ଟିଂ କରାଯିବ। ଆଣ୍ଡ ପାଖାପାଖି 800 to 900 total target ଅଛି ଟେଷ୍ଟର। ଆଣ୍ଡ ଦେନ୍ ଆମର ସାନିଟାଇଜେସନ୍ ପାଇଁ ତାଙ୍କୁ ପୁରା ଯେଉଁ ଇକ୍ୱିପମେଣ୍ଟ ଦେବା କଥା, ମାସ୍କ, ଗ୍ଲୋଭ୍ସ, ହେଡ୍ ଗିୟର, ଏଇଟା OSMCL ତରଫରେ ବି ପ୍ରୋଭାଇଡ଼ କରାହେଇଛି। ସୋ ଜଏଣ୍ଟଲି ସବୁମାନେ କାମ କରୁଛନ୍ତି। ଆମେ ଚିନ୍ତା କରୁଛୁ ଏଇଟା ସ୍ମୁଥଲି କଣ୍ଡକ୍ଟ ହେବ।
ସାର୍, ପର ଡେ କେତେ ଜଣ କରିବେ ସାର୍, ପର ଡେ 3 ଦିନ?
ପର ଡେ ଆମର ଲିଷ୍ଟ ପ୍ରଥମ ଦିନ ଆମର ଅଧିକା ଟାର୍ଗେଟ ଅଛି ପାଖାପାଖି 400, ତାପରେ 300, 300 ଏଭଳି ଆମେ ଟାର୍ଗେଟ ରଖିଛୁ। ଆଉ ଆମେ ଚେଷ୍ଟା କରିବୁ କି ସେ ସେମ୍ ଡେଟ୍ରେ ସେ ସବୁ ଲିଷ୍ଟଟା ଏକ୍ସଷ୍ଟ କରିବୁ।
ସାର୍, କ'ଣ ରିଜନଟା ରହୁଛି?
ଆମେ ତ ଆପଣଙ୍କୁ ସବୁବେଳେ କହୁଛି ନା, ଭୁବନେଶ୍ୱର ଯେଉଁ ଲୋକେସନ୍ ଅଛି, it's very strategic location, ଠିକ୍ ହେ। ଯେଉଁ ବି ଜିଲ୍ଲାରେ କେସ୍ ବଢ଼ିବ, ସବୁମାନେ କ୍ରିଟିକାଲ କେସେସ୍ ଏଠି ଆସିବେ। ପ୍ରାଇଭେଟ ଟେଷ୍ଟିଂ ଫ୍ୟାସିଲିଟି ଭୁବନେଶ୍ୱର ଏବେ କଟକରେ ହେଲା, ଆଉ ଅନ୍ୟ ଜିଲ୍ଲାରେ ନାହିଁ। ସୋ ଲଟ୍ ଅଫ୍ ପିପଲ୍ ଯେଉଁମାନେ ନିଜକୁ ଟେଷ୍ଟ କରିବା ପାଇଁ ପ୍ରାଇଭେଟ ହେଲ୍ଥ ଇଏ ଫ୍ୟାସିଲିଟି ସେ ଆସୁଛନ୍ତି। ପ୍ଲସ୍ ଯିଏ ବି କ୍ରିଟିକାଲ ହେଉଛି, lot of people, they are coming for other critical disease. କାହାକୁ ହାର୍ଟ ପ୍ରୋବ୍ଲେମ୍ ହେଲା, କାହାକୁ ଅନ୍ୟ କିଏ ଆପୋଲୋରେ ଆସିଲେ କି ଆମରିରେ ଆସିଲେ। ତ during these kind of activities ଏ ଜାଗାରେ ଇନଫ୍ଲକ୍ସଟା ଆଣ୍ଡ ପଜିଟିଭ ଭାଇରସ୍ ଇନଫ୍ଲକ୍ସଟା ସବୁବେଳେ ବହୁତ ଅଧିକା ଥାଉଛି। ସେକେଣ୍ଡ ଇସ୍ୟୁ ଅଛି, ଆପଣ ଦେଖିବେ କି ଆମର ଯେଉଁ ସିରୋ ସର୍ଭିଲାନ୍ସ ଅଛି, ମୁଁ ସବୁବେଳେ କହୁଛି, ଆମର ସିରୋ ସର୍ଭିଲାନ୍ସ ବହୁତ କମ୍ ଅଛି। It was around 5% only last ଇଏ। ଆମେ ଏବେ ଆମର ରିସେଣ୍ଟଲି ପୁଣି ହାଇ ରିସ୍କ ଗ୍ରୁପରେ କଲୁ ବିଏମସିରେ, ତ ତାହେଲେ ବି ଆମେ ପାଇଲୁ କି ଓନ୍ଲି 10% ଲୋକଙ୍କ ଭିତରେ ଆଣ୍ଟିବଡି ଅଛି। That means କି ଲୋକଙ୍କ ଭିତରେ ଭାଇରସ୍ ସ୍ପ୍ରେଡ୍ ଏବେ ବି ବହୁତ କଣ୍ଟ୍ରୋଲ୍ଡ ଅଛି। ଯଦି କଣ୍ଟ୍ରୋଲ୍ଡ ଅଛି, ଇନଫ୍ଲକ୍ସ ଏତେ ବହୁତ ଅଧିକା ଅଛି, ତାହେଲେ ନିହାତି ସ୍ପ୍ରେଡିଂଟା ହେବ। But good sign is that କି जो ବି ଆଜି ଡେଟ୍ରେ ସ୍ପ୍ରେଡିଂ ଅଛି, ସେଇଟା ପ୍ଲାଟୁ ବଢ଼ିଆ ହେଇଯାଇଛି। ସୋ ଆମେ ଦେଖିବା କି ଆଉ କେତେ ଦିନ ପ୍ଲାଟୁ ହେଇକରି ଏଟା କେତେ ଦିନ ପରେ ଡିକ୍ଲାଇନ୍ କରିବ। But then also, being a very critically located ଆଉ ସବୁ ପ୍ରୋବ୍ଲେମ୍ ହେଲେ ବି, with opening of all the activities, it is plateau, ଏଟା କଣ୍ଟ୍ରୋଲ୍ଡ ଅଛି।
ସାର୍, ଭୁବନେଶ୍ୱରରେ ପୁନଃ ସଂକ୍ରମଣ ଆରମ୍ଭ ହେଲା, ରିଇନଫେକ୍ସନ ଯୋଉଟା କୁହାହଉଛି, ଯାହାକୁ ହେଇଛି ତାକୁ ଆଉଥରେ ହେଉଛି।
ନୋ।
ହେଲାଣି କି ସାର୍?
ନୋ, ଏ ଭଳିଆ କିଛି ଇନସିଡେନ୍ସେସ୍ ନାହିଁ। ଓନ୍ଲି ଗୋଟେ ଇନସିଡେଣ୍ଟସ୍ ଆମର ନଜରରେ ଆସିଥିଲା, ତାହାକୁ ଆମେ ICMR ତାକୁ ଷ୍ଟଡି କରିବା ପାଇଁ ନେଇଥିଲେ। ତାଙ୍କର ମତ ଏବେ ଆମେ ପାଇନୁ, but as of now there is no incidence of reinfection. See, ଦେଖନ୍ତୁ, ଆପଣ ପ୍ରାଇଭେଟରେ ଚିକିତ୍ସା କରାଉଛନ୍ତି ତ ପ୍ରାଇଭେଟରେ ଆପଣଙ୍କର କ'ଣ ଚାର୍ଜେସ୍ ଲାଗୁଛି କେତେବେଳେ ବି ୟା ଉପରେ ଗଭର୍ଣ୍ଣମେଣ୍ଟର କ'ଣ ଇଏ ନାହିଁ। ଓନ୍ଲି ଆମର ଯେଉଁ ନୂଆ ଗାଇଡ଼ଲାଇନ୍ ହେଇଛି, ସେ ଗାଇଡ଼ଲାଇନ୍ ହିସାବରେ କି ସେମାନେ ଏତେ ପରସେଣ୍ଟ କୋଭିଡ଼ ପେସେଣ୍ଟ ରଖିବେ, ସେ ଉପରେ ଆମେ ୱାର୍କଆଉଟ୍ କରୁଛୁ। ଚାର୍ଜେସ୍ ସେ କ'ଣ ନେଉଛନ୍ତି କି ନାହିଁ, that is not under our control.
Home isolation death କେତେ ଅଛି?
Home ଆଇସୋଲେସନରେ ଡେଥ୍ ଏବେ ପର୍ଯ୍ୟନ୍ତ ଗୋଟେ ଆମେ ଶୁଣିବାକୁ ପାଇଥିଲୁ, ବଟ୍ he was ସେ ହସ୍ପିଟାଲାଇଜ ହେଲା ପରେ ହେଇଛି, but otherwise we have no casualty under home isolation. ନାଇଁ, ଆପଣ ମୁଁ ଆପଣଙ୍କର କ୍ୱେଶ୍ଚନ୍ ମୁଁ କାଲି ବି କ୍ଲାରିଫାଇ କରିଥିଲି କି it is over and above all natural deaths, ଠିକ୍ ହେ? ଆଣ୍ଡ ସେ ଭିତରେ ଗୁଡ଼ାଏ ଅଲଗା ଷ୍ଟେଟ୍ ବି ଅଛି। ସୋ ଆଗରୁ ଯେତେ ହେଇଥିଲା, ୟେସ୍, ଆବସଲ୍ୟୁଟଲି ନମ୍ବରଟା ବଢ଼ିଛି, because ସବୁ ଅଲଗା ଡିଷ୍ଟ୍ରିକ୍ଟର ଲୋକ ବି ଯେତେବେଳେ ଏଠି କ୍ରିଟିକାଲ କଣ୍ଡିସନରେ ଆସୁଛନ୍ତି, ଏଠି ଡେଥ୍ ହେଉଛନ୍ତି, and most of the time dead body return ଯାଉନି और କ୍ରିମେସନଟା ତାଙ୍କର ଫ୍ୟାମିଲି ମେମ୍ବର ମାନେ ଏଠି ରହିକରି ଆମେ ତାଙ୍କର ପ୍ରେଜେନ୍ସରେ କରିଦେଉଛୁ। So all are not COVID death. ଏ ଭିତରେ ମୁଁ କାଲି ବି କ୍ଲାରିଫାଇ କରିଥିଲି। I have made it clarification. I think somebody from your office called me.
Sir, home isolation ଆପଣ ଇନକ୍ରିଜ
sir, କିଛି ଅଛି ସାର୍ କଣ୍ଟେନମେଣ୍ଟ ଜୋନ୍ ପାଇଁ ପ୍ଲାନିଂ ସାର୍?
କଣ୍ଟେନମେଣ୍ଟ ଜୋନ୍ ପାଇଁ ଆକ୍ଚୁଆଲି ଆମେ जो ବି ଆମର ପାଖରେ ଆଜି 3600 କେସ୍ ଅଛନ୍ତି, ସେ ଭିତରେ କ୍ଲଷ୍ଟରିଂ ବହୁତ କମ୍। ମ୍ୟାକ୍ସିମମ୍ କେସେସ୍ କ'ଣ ହେଉଛି କି ଗୋଟେ ପରିବାରରେ ଯଦି ଜଣେ ବାହାରିଲେ, ନେକ୍ସଟ 2-3 ଦିନ ଭିତରେ ତାଙ୍କର ପାଞ୍ଚ ସାତଟା ଫ୍ୟାମିଲି ମେମ୍ବରଟା ହେଇଯାଉଛନ୍ତି। ସୋ ଯେଉଁ କ୍ଲଷ୍ଟରିଂ ଅଛି, ଏଟା ଫ୍ୟାମିଲି ଲେଭେଲରେ ବହୁତ ଅଧିକା ଅଛି। It's not that ଗୋଟେ ବସ୍ତିରେ କିମ୍ବା ବସ୍ତିରେ ସେମିତି ବି ଆଜି ଡେଟ୍ରେ ଆମେ 600 କେସେସ୍ ଅଛୁ, we are very comfortable in slum areas. Non ସ୍ଲମ୍ରେ ଏ ବଢ଼ିଆ family, and I would say କି ୱେଦରର ବି ଇମ୍ପାକ୍ଟ ଅଛି, ବର୍ଷା ସିଜନ୍ ଅଛି, ସୋ ମଏଶ୍ଚର ଇସ୍ୟୁଜ୍ ପ୍ଲସ୍ ଯେହେତୁ ବର୍ଷା ହେଲେ ଆଉଟଡୋର୍ ଲୋକ ଟିକେ କମ୍ ଯାଉଛନ୍ତି, ତ ଫ୍ୟାମିଲି ଭିତରେ ଇନଫେକ୍ସନର ଚାନ୍ସେସ୍ ବି ଟିକେ ବଢ଼ୁଛି। So all are the reasons, but as of now containment zone ଆମେ କରୁନି। ହଁ, जो ଏଷ୍ଟାବ୍ଲିଶମେଣ୍ଟ ଆଜି ଯେମିତି ମଝିରେ କୋର୍ଟ ପ୍ରିମାଇସେସ୍ରେ 22 ଲୋକ ବାହାରିଲେ, ଆମେ ତାଙ୍କୁ 7 ଦିନ ପାଇଁ ବନ୍ଦ କରିଦେଲୁ। ପ୍ରାଇଭେଟ୍ ସିଷ୍ଟମରେ ଯଦି ଏଭଳିଆ କିଛି 15-20 ଲୋକ ବାହାରୁଛନ୍ତି, ତ ଆମେ 5-7 ଦିନ ପାଇଁ ତାଙ୍କୁ କ୍ଲୋଜ୍ କରିକରି ପୁରା କଣ୍ଟାକ୍ଟ ଟ୍ରେସିଂ କରିକରି ସାନିଟାଇଜ୍ କରୁଛୁ। But as a big area ଆମେ କଣ୍ଟେନମେଣ୍ଟ ଜୋନ୍ ପାଇଁ ଏବେ ଯଦି ଏଭଳିଆ ସ୍ଥିତି ଆସିଲା, ତାହେଲେ ଆମେ କରିବୁ।
ସାର୍,
ନାଇଁ, ଦେଖନ୍ତୁ, ହୋମ୍ ଆଇସୋଲେସନରେ ଆମେ କ୍ରିଟିକାଲ କେସ୍କୁ ଆମେ ହୋମ୍ ଆଇସୋଲେସନ୍ ଆଲାଉଡ୍ ନାହିଁ। ସୋ ଏଇଟା ଏ ହଠାତ୍ ହେଲା ବେଳକୁ ଆମର ସିଙ୍ଗଲ ଇନଷ୍ଟ୍ରକ୍ସନ୍ ଅଛି କି ଯଦି ବିୟଣ୍ଡ ସିମ୍ପଟମ୍ ଯଦି ନାହିଁ, ତାହେଲେ ଇମିଡ଼ିଏଟଲି ତାଙ୍କୁ ପଠାଇକରି, ତାଙ୍କୁ ଆମ୍ବୁଲାନ୍ସ ପଠାଇକରି ଆମେ ହସ୍ପିଟାଲ ସିଫ୍ଟ କରିବା।
ହଠାତ୍ କିନା କାହାର କିଛି ହେଲା ବେଳକୁ ଆମ୍ବୁଲାନ୍ସରେ ପଳଉ 2 ଘଣ୍ଟା 3 ଘଣ୍ଟା ଲାଗୁଛି।
ନାଇଁ, ଏବେ ଆଜି ଆମର ଡେଟ୍ରେ जो ବି ଆମେ ଆନାଲିସିସ୍ କରୁଛୁ, ଆମର response time within 1 hour ଅଛି ହୋମ୍ ଆଇସୋଲେସନରେ। 2 ଘଣ୍ଟା, ହଁ, 1 ଆୱାର ଭିତରେ ଆମେ ରେସ୍ପନ୍ସ କରୁଛୁ। 1929 ଥ୍ରୁ କରୁଛୁ କି ଆମର ଅଦର ଯେଉଁ ସିଷ୍ଟମ୍ ଅଛି ତାର ଥ୍ରୁ ଆମେ କରୁଛୁ। ବଟ୍ ହୋମ୍ ଆଇସୋଲେସନରେ ଏକ୍ସପର୍ଟ କଣ୍ଡିସନ୍ ଆଣିବା ପାଇଁ ଆପଣ ଦେଖିବେ, ଲାଷ୍ଟ ଗୋଟେ ସପ୍ତାହରେ ଗଭର୍ଣ୍ଣମେଣ୍ଟ ତରଫରେ ଗୋଟେ ଗୋଟେ 1 ଘଣ୍ଟାର ବ୍ରିଫିଂ ଦିଆଯାଉଛି।
ସେଥିପାଇଁ ସମସ୍ତେ କୋଶ୍ଚିନ୍ ପଚାରି ପାରୁନାହାନ୍ତି ନା, ପେସେଣ୍ଟ ତାର ଦରକାର ବୁଝିବା ପାଇଁ।
ନାଇଁ, ସେଥିପାଇଁ 1929 ରିପ୍ଲେସମେଣ୍ଟ କରିବା ପାଇଁ ତାଙ୍କର ଆମର ଗୋଟେ ଚାଲୁଛି, ଆମେ ତାକୁ ୱାର୍କଆଉଟ୍ କରୁଛୁ। ଆମର we are creating a panel of doctors. ସେ ଭିତରେ 25ଟା ଡକ୍ଟର ଆମେ ଆଇଡେଣ୍ଟିଫାଇ କରିଛୁ। ଆମେ ଜଷ୍ଟ ତାକୁ ଫାଇନାଲ କରିନୁ, we have not gone to the public, but yes, we are working on that. But the main question remains same କି ବିୟଣ୍ଡ ଦ କ୍ରିଟିକାଲ ଗୋଟେ କଣ୍ଡିସନ ପରେ ହୋମ୍ ଆଇସୋଲେସନରେ ଆଲାଉ କରିବାର ନାହିଁ, because ତାପରେ ଯଦି ଲୋକ ରିଲାକ୍ସ ହେଇଯିବେ, ତାହେଲେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ଓନ୍ଲି ମେଡ଼ିସିନରେ କମ୍ପ୍ଲିଟ୍ ହେବ ନାହିଁ। It needs a hospital care. So this is a very clear cut instruction କି ହୋମ୍ ଆଇସୋଲେସନରେ ବିୟଣ୍ଡ ପଏଣ୍ଟ ଆମେ କାହାକୁ ସଜେସନ୍ ଦେବା ନାହିଁ, କନସଲଟେସନ୍ ଦେବା ନାହିଁ, ତାଙ୍କୁ ସିଫ୍ଟ କରିବା। ନାଇଁ, ଆପଣ ଦେଖିବେ ଯେମିତି ଆପଣ ବସ୍ତି ଅଞ୍ଚଳ କହିଲେ, ବସ୍ତି ଅଞ୍ଚଳରେ ଯେଉଁ କମିଟି ଅଛି, ସେ କମିଟିକୁ ବି ଆମେ ନିଜେ ଆମେ ତାଙ୍କୁ ପଇସା ଦେଉଛୁ। ଆମେ 5000 ପର କମିଟି ଏବେ ପୁଣି ପଇସା ଦେଲୁ, ଆଣ୍ଡ ଆମେ କହୁଛୁ କି ଆପଣମାନେ ନିଜେ ସାନିଟାଇଜ୍ କରନ୍ତୁ, because ଯେତେକି ଏବେ ତ ସବୁ ଜିନିଷ ଓପେନ୍ ଅପ୍ ଅଛି, ମାର୍କେଟ୍ସ, ଦୁକାନ, shops, everything is open. So sanitization at that large stage is not possible from the BMC side. ଆମେ ଲିମିଟେଡ୍ ଏରିଆରେ ସାନିଟାଇଜ୍ କରୁଛୁ। ପ୍ଲସ୍ ଆମେ ତାଙ୍କୁ ବି ଦେଇଛୁ କି ଆପଣମାନେ ନିଜେ ବ୍ଲିଚିଂ କିଣନ୍ତୁ କି ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ କିଣନ୍ତୁ, ଆପଣ ନିଜେ କରନ୍ତୁ। Yes, we are working through them and we are providing them resources.
କେତେଟା RWA ର ବି ଏ ବଢ଼ିଆ କ୍ୱେଶ୍ଚନ୍ ଆସିଥିଲା, but we have also requested them କି now you should start owning up. ଆପଣମାନଙ୍କର ଏରିଆ ଅଛି, ଆପଣମାନେ ୟାକୁ ଜଏଣ୍ଟଲି RWA ରେ ଗୁଡ଼ାଏ ପ୍ରୋଭିଜନ ସେମାନେ କରୁଛନ୍ତି, so we are also requesting them. Slum areas ରେ yes, we are providing help, financial support. ନାଇଁ, ଆପଣ ଦେଖିବେ ଲାଷ୍ଟ ଇୟର ଯେତେବେଳେ ମନସୁନ୍ ସିଜନରେ ଆମର ଭଲନରେବଲ୍ ପଏଣ୍ଟର ନମ୍ବର ଥିଲା 57, ଏ ସାଲ ଆମର ସେ ନମ୍ବର ଅଛି 27। ସୋ 20 ଲୋକେସନ୍ ଯେଉଁ ଜାଗାରେ ଫ୍ଲଡିଂ ହେଉଥିଲା, ଆପଣ ଦେଖିବେ ଏ ସାଲ ଫ୍ଲଡିଂ ହେଇନାହିଁ। ୱାଇ? Because ସେ ଏରିଆରେ ଯେଉଁ ଆମର ଡ୍ରେନ୍ କନଷ୍ଟ୍ରକ୍ସନର ଇଣ୍ଟରଭେନସନ୍ ଥିଲା, ସେଟା କମ୍ପ୍ଲିଟ୍ ହେଇଗଲା ଆଉ ସେ ଏରିଆରେ ଜଳବନ୍ଦୀ ହେଉନାହିଁ। We have targeted କି ଏ ସାଲ ବିଲକୁଲ ଜଳବନ୍ଦୀ ହେବ ନାହିଁ, ବଟ୍ ଆପଣ ଜାଣିଛନ୍ତି ଲାଷ୍ଟ 5 ସେ 6 ମାସ ଭିତରେ ଆମର ୱାର୍କିଂ ପୁରା ଅଲମୋଷ୍ଟ ଜିରୋ ହୋଇଯାଇଛି। So we are very hopeful କି ନେକ୍ସଟ ମନସୁନ୍ ପୂର୍ବରୁ ये जो 27 ଲୋକେସନ୍ ଅଛି, ୟାକୁ ଆମେ ଜିରୋ କରିବା। ସୋ ଆମର जो 27 ଲୋକେସନ୍ ଆମେ ପମ୍ପ ସେଟ୍ ଲଗାଇଛୁ, next year we would find କି ସେଠି ବି we are very hopeful କି ହେବ ନାହିଁ।